ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ପାଳ ଛତୁ ବେସର। ଦେଖନ୍ତୁ, ଚୁଲାରେ ମୁଁ ଗୋଟାଏ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ପିଆଜ 1 ମିନିଟ୍ ଭାଜି ହେଇଗଲା ପରେ ଅଦା, ରସୁଣ, ଜିରା, ସୋରିଷ ପେଷ୍ଟକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଲୁଣ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଦେଖନ୍ତୁ, ଏଇଠି ଆମର ମସଲାଟି ରେଡ଼ି ହେଇଯାଇଛି। ମୁଁ କାଟିକି ରଖିଥିବା ଛତୁକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ 8 ମିନିଟ୍ ପାଇଁ ମୁଁ ତାକୁ କଭର୍ ଦେଇଦେଲି। ଦେଖନ୍ତୁ, ଏଇଠି ଆମର 8 ମିନିଟ୍ ହେଇଯାଇଛି। ମୁଁ ଛତୁକୁ ଅବିକା କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଛତୁରେ ଜଷ୍ଟ ଟିକେ ଝୋଳ ଥିବ ଛତୁକୁ କାଢ଼ିବେ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।